ଦୁନିଆରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜର ଅଜବ ପେସା ପାଇଁ ଚର୍ଚ୍ଚାରେ ରହି ଆସନ୍ତି। କେବଳ ଚର୍ଚ୍ଚା ନୁହେଁ, ତାହା ସେମାନଙ୍କୁ ନିଜ କ୍ୟାରିୟରରେ ସଫଳତା ମଧ୍ୟ ଦେଇଥାଏ। ଏଭଳି ଜଣେ ବ୍ୟକ୍ତି ହେଲେ ମିଶରର ମହମ୍ମଦ ହାମିଦ ବୋସ୍ତା। ତାଙ୍କର ପେସା ଆଉ ନିଶା ହେଉଛି କଙ୍କଡ଼ା ବିଛା ଏବଂ ସାପ ଧରିବା। କିନ୍ତୁ ଏହି ଅଜବ ପେସା ପାଇଁ ସେ ଦିନେ କୋଟିପତି ବନିଯିବେ, ତାହା କେବେ କଳ୍ପନା କରିନଥିଲେ। 25 ବର୍ଷୀୟ ହାମଦି ମିଶରର ମରୁଭୂମି ଏବଂ ତଟବର୍ତ୍ତୀ ଅଞ୍ଚଳରେ ବିଛା ଧରନ୍ତି। ଏହା ପ୍ରଥମେ ତାଙ୍କର ଏକ ସଉକ ଥିଲା। ଏହି ସଉକ ପାଇଁ ସେ ଆର୍କିଓଲୋଜି ଡିଗ୍ରୀ ପାଠପଢ଼ା ମଧ୍ୟ ଛାଡ଼ି ଦେଇଥିଲେ। ପରେ ସେ ଧରୁଥିବା ବିଛାମାନଙ୍କଠାରୁ କିପରି ବିଷ ବାହାର କରାଯାଏ ତାହା ଶିଖିଲେ। ଅନ୍ତର୍ଜାତୀୟ ବଜାରରେ ଏହି ବିଷର ଚାହିଦା ଅଧିକ ଥିବାରୁ ତାହାକୁ ବିକ୍ରି କରିବାର ବ୍ୟବସାୟ ଆରମ୍ଭ କଲେ। ବର୍ତ୍ତମାନ 25 ବର୍ଷୀୟ ହାମଦି କାଏରୁଭେନମ୍ କମ୍ପାନୀର ମାଲିକ। ଏହା ଏଭଳି ଏକ କମ୍ପାନୀ, ଯେଉଁଠି 80,000 ଅଧିକ ବିଛା ଏବଂ ସାପକୁ ରଖାଯାଇଛି। ଏସବୁ ସାପ ଏବଂ ବିଛାଙ୍କଠାରୁ ବିଷ ବାହାର କରି ଔଷଧ ନିର୍ମାତା କମ୍ପାନୀଗୁଡ଼ିକୁ ବିକ୍ରି କରାଯାଉଛି। ହାମଦି ବିଶେଷ କରି ବିଛା ବିଷକୁ ୟୁରୋପ ଏବଂ ଆମେରିକାର ବିଭିନ୍ନ ଔଷଧ ନିର୍ମାତା କମ୍ପାନୀକୁ ସପ୍ଲାଇ କରନ୍ତି। ସେଠାରେ ଏହାକୁ ଆଣ୍ଟିଭେନମ୍ ପ୍ରସ୍ତୁତିରେ ବ୍ୟବହାର କରାଯାଏ। 1 ଗ୍ରାମ ବିଷ ପାଇଁ ସମ୍ପୃକ୍ତ କମ୍ପାନୀ ପ୍ରାୟ 10,000 ଆମେରିକୀୟ ଡଲାର, ଭାରତୀୟ ମୁଦ୍ରାରେ 37 ଲକ୍ଷ, ସରି, 73 ଲକ୍ଷ ଟଙ୍କା ଦେଇଥାନ୍ତି। ଅତି ବାଇଗଣୀ ରଶ୍ମି ସହାୟତାରେ ଧରାଯାଉଥିବା ବିଛାମାନଙ୍କଠାରୁ ବିଷ ବାହାର କରିବା ଲାଗି ହାଲୁକା ମାତ୍ରାରେ ଇଲେକ୍ଟ୍ରିକ୍ କରେଣ୍ଟ ଦିଆଯାଏ। ଇଲେକ୍ଟ୍ରିକ୍ କରେଣ୍ଟ ଲାଗିବା ପରେ ବିଛାମାନଙ୍କଠାରୁ ବିଷ ବାହାରିଥାଏ ଏବଂ ତାହାକୁ ଏକ ପାତ୍ରରେ ଷ୍ଟୋର କରାଯାଇଥାଏ। ବିଷର ଚାହିଦା କାରଣ। ରଏଟର୍ସ ଏକ ରିପୋର୍ଟ ଅନୁସାରେ ବିଛାର 1 ଗ୍ରାମ ବିଷରୁ ପ୍ରାୟ 20,000ରୁ 50,000 ପର୍ଯ୍ୟନ୍ତ ଆଣ୍ଟିଭେନମ୍ ଡୋଜ୍ ପ୍ରସ୍ତୁତ ହୋଇଥାଏ। ଆଣ୍ଟିଭେନମ୍ ଔଷଧ ପ୍ରସ୍ତୁତି ସମୟରେ ବିଛା ବିଷର ପରିମାଣ କେତେ ରହିବ, ତାହାକୁ ଅଧିକ ଧ୍ୟାନ ଦିଆଯାଇଥାଏ। Centers for Disease Control and ପ୍ରିଭେନ୍ସନର ଏକ ରିପୋର୍ଟ ଅନୁସାରେ ଆମେରିକାରେ ପ୍ରତିବର୍ଷ ପ୍ରାୟ 80,000 ଲୋକଙ୍କୁ ବିଷାକ୍ତ ସାପ କିମ୍ବା ବିଛା ଦଂଶନ କରିଥାନ୍ତି। ଏହି ବିଷାକ୍ତ ଜନ୍ତୁ ଦଂଶିବା ପରେ ପୀଡ଼ିତଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକ ପଡ଼ିଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଣ୍ଟିଭେନମ୍ ଯଥେଷ୍ଟ ପରିମାଣରେ ନ ମିଳିଥାଏ, ସେଥିପାଇଁ ଏହି ଔଷଧ ମୂଲ୍ୟ ଅଧିକ ରହିଥାଏ।